ଆଜ୍ଞା, ଆପଣ ଚେୟାରମ୍ୟାନ୍ ହେଇକରି ଯଦି ପାକିସ୍ତାନର ଚିଫ୍ କୋଚ୍ ଭାବରେ ବି ନିଜକୁ ଆଚରଣ କରିବେ, ଆମେ କାହିଁ ସହିବୁ? ଏ କଥା ମୂଳରୁ ଆମେ ଜାଣିଥିଲୁ ଯେ ଏ ମହାଶୟ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଆଚରଣ ଏଇଭଳି। ପ୍ରତିବାଦ ସ୍ୱରୂପ, ପ୍ରାଥମିକ ପ୍ରତିବାଦ ସ୍ୱରୂପ ଆମେ କ'ଣ କରିଥିଲୁ ନା, ଯେତେବେଳେ ଟସ୍ ପଡ଼ିଲା ଆମେ ହ୍ୟାଣ୍ଡସେକ୍ କରିନଥିଲୁ। ଆମେ ତାଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲୁ। ଖେଳିବା ପାଇଁ ଆମେ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନେଇଛୁ। ଏସିସି ଖେଳ ଆରେଞ୍ଜ କରୁଛି, ଆମେ ଖେଳିବୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ହ୍ୟାଣ୍ଡସେକ୍ କରିବା ତ ଏମିତି କିଛି କେଉଁଠି ବାଧ୍ୟବାଧକତା ନାହିଁ ଆମେ ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ। ଏସିସି ଆମକୁ ଡାକିଛି ଖେଳିବା ପାଇଁ, ଆମେ ଖେଳିଲୁ। ସେତେବେଳେ ଅନେକ ମଧ୍ୟ ଦେଶ ସାରା ଦାବି କରିଥିଲେ, ପାକିସ୍ତାନ ସହିତ ତ ଆମର ଦ୍ୱିପାକ୍ଷିକ ଖେଳ ସମ୍ଭବ ନୁହେଁ, ଆମେ ତ ନୀତିଗତ ନିଷ୍ପତ୍ତି ନେଇଛୁ ଯେ ପାକିସ୍ତାନ ସହିତ ଆମେ କୌଣସି ଫିଲ୍ଡରେ ଖେଳିବୁ ନାହିଁ, କିନ୍ତୁ କେବଳ ୱାର୍ଲଡ଼ କପ୍ ହେଲେ ବା ଆଇସିସି ମ୍ୟାଚ୍ ହେଲେ ସେଇଥିରେ ଆମେ ଖେଳିବୁ। ଯେହେତୁ ଏସିସି ହେଉଛି ଆଇସିସିର ଅଂଶୀଦାର, ତେଣୁ ସେ ଅନୁସାରେ ଆମେ ସେଠି ରାଜି ହେଲୁ ଖେଳିବା ପାଇଁ। ଦେଶରେ କିନ୍ତୁ ଅନେକ ଲୋକ ସେତେବେଳେ ଦାବି କରୁଥିଲେ ନ ଖେଳିବା ପାଇଁ, ବୟକଟ୍ କରିବା ପାଇଁ। ତାଙ୍କ ଯୁକ୍ତିରେ କିଛି ଖରାପ ସେ କଥା ବି କେହି କହୁନାହାନ୍ତି, କିନ୍ତୁ ନୀତିଗତ ଭାବରେ ଏଇ ନିଷ୍ପତ୍ତି ଆମେ ନେଇଥିଲୁ। ଆମେ ସେଦିନ କ'ଣ କରୁଥିଲୁ? ଟସ୍ ଜିଣିବା ପରେ ହ୍ୟାଣ୍ଡସେକ୍ ଆମର ହେଇନଥିଲା। ସବୁ ମ୍ୟାଚ୍ ପୂର୍ବରୁ ଗୋଟେ ଫଟୋ ସେସନ୍ ମଧ୍ୟ କରାଯାଏ। ଉଭୟ ଟିମ୍ର ପିଲାମାନଙ୍କୁ ନେଇକରି ଗୋଟେ ଫଟୋ ସେସନ୍ ମଧ୍ୟ କରାଯାଏ। ତା ମଧ୍ୟ ଆମେ ସେଥିରେ ମଧ୍ୟ ଯାଇନଥିଲୁ ଏବଂ ସମାନ ଦାବି ଆମେ ରଖିଲୁ। ଆମେ ଖେଳିଲୁ, ଆମେ ଜିତିଲୁ, କିନ୍ତୁ ଟ୍ରଫି ଆଣିବା ପାଇଁ, ପେଣ୍ଡାଲ ଉପରକୁ ଉଠିବା ପାଇଁ ଯଦି ଏଇ ମହାଶୟ ରହିବେ, ତାଙ୍କ ହାତରୁ ଆମେ ଗ୍ରହଣ କରିବୁ ନାହିଁ। ଏଇ କଥାକୁ ଅନେକ ହୁଏତ ନାପସନ୍ଦ କରିପାରନ୍ତି ଯେ ଆମେ ଯଦି ଖେଳିବାକୁ ଗଲୁ, ତାହେଲେ ଏମିତି କାହିଁକି ଗୋଟେ ଷ୍ଟେପ୍ ନେଲୁ, ତାଙ୍କଠାରୁ ଆମେ ନବୁନୁ ଟ୍ରଫି ବୋଲିକିରି। ଆଜ୍ଞା, ଏଇଗୁଡ଼ା କିଛି ନୂଆ କଥା ନୁହେଁ। ରାଜନୀତି ଏବଂ ସ୍ପୋର୍ଟସ୍ ଆମେ ଯେତେ ଯାହା କହିଲେ ମଧ୍ୟ ଇଏ ବର୍ଷ ବର୍ଷ ଧରିକିରି, ଦଶନ୍ଧି ଦଶନ୍ଧି ଧରି ରାଜନୀତି ସ୍ପୋର୍ଟସ୍ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିଏ ତାକୁ ପସନ୍ଦ କରୁ, କିଏ ତାକୁ ନାପସନ୍ଦ କରୁ। ଅଲମ୍ପିକ୍ସରେ ଏଇ ପାକିସ୍ତାନ, ବର୍ତ୍ତମାନ ବାଂଲାଦେଶ ଖେଳୁଛି, ଏଇ ଚାମ୍ପିଅନସିପ୍ରେ ଭାଗ ନେଇଥିଲା। ବାଂଲାଦେଶ ପାକିସ୍ତାନ ସାଙ୍ଗରେ ମଧ୍ୟ ଖେଳିଛି। 1971 ମସିହାରେ ବାଂଲାଦେଶ ଯେତେବେଳେ ଗଠନ ହେଲା, ତା ପରଠାରୁ ଯେଉଁ ପ୍ରକାର ସେଠି ପରିସ୍ଥିତିରେ ବାଂଲାଦେଶ ଜନ୍ମ ନେଲା, ତା ପରଠାରୁ ପାକିସ୍ତାନ ସହିତ ବାଂଲାଦେଶ କୌଣସି ପ୍ରକାର କୌଣସି ଖେଳରେ କିଛି ସମ୍ପର୍କ ରଖିନଥିଲା। ସମୟକ୍ରମେ ଏବେ ତାଙ୍କର ପଲିସି ବଦଳିଛି, ସେମିତି ହେଇଛି। ପୃଥିବୀରେ ଖାଲି ସେତିକି ନୁହେଁ, ଏହି ପ୍ରକାର ଘଟଣା ମଧ୍ୟ ସାରା ପୃଥିବୀରେ ଅନ୍ୟାନ୍ୟ ବହୁ ଦେଶରେ ଦେଖାଯାଏ। ଇରାନ ଏବଂ ଇସ୍ରାଏଲର ଖେଳାଳିମାନେ ପରସ୍ପରକୁ ଆଖି ଦେଖାଦେଖି ହୁଅନ୍ତିନି, ସେମାନେ କେବେ ଖେଳନ୍ତିନି। ତାଇୱାନ ଖେଳିବ ନାହିଁ ବୋଲିକିରି ଚାଇନା ପକ୍ଷରୁ ପ୍ରେସରରେ ତାକୁ ମଧ୍ୟ କରାଯାଏ। ତାଇୱାନ ତ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରି ଭାବରେ ସବୁ ଦେଶ, ବହୁ ଦେଶ ତାକୁ ମାନ୍ୟତା ଦେଇଛନ୍ତି, କିନ୍ତୁ ଅନେକ ଦେଶ ତାକୁ ମାନ୍ୟତା ଦେଇପାରୁନାହାନ୍ତି, କେବଳ ଚୀନର ପ୍ରେସରରେ ଦେଇପାରୁନାହାନ୍ତି। ଏବଂ ଯେତେବେଳେ ଅଲିମ୍ପିକ୍ସ ଖେଳ ହେବ, ଯେତେବେଳେ ୱାର୍ଲଡ ଟୁର୍ଣ୍ଣାମେଣ୍ଟ କିଛି ହେଉଛି, ସେତେବେଳେ ଚାଇନା ପ୍ରେସରରେ ତାଇୱାନ ତାଙ୍କ ଟିମ୍ ପଠାଇ ପାରୁନି। ଖାଲି ସେତିକି ନୁହେଁ, ବାଂଲାଦେଶ କଥା ଶୁଣିଲେ, ଇସ୍ରାଏଲ ଇରାନ କଥା କୁହନ୍ତୁ, 1980 ମସିହାର ଅଲିମ୍ପିକ୍ସ କଥା ଦେଖନ୍ତୁ। ଆଫଗାନିସ୍ତାନ ରଷିଆ ସେତେବେଳେ ତ ରଷିଆ ନଥିଲା, ୟୁଏସ୍ଏସ୍ଆର୍ ଥିଲା। ୟୁଏସ୍ଏସ୍ଆର୍ ଆକ୍ରମଣ କଲା ବୋଲିକିରି ସେଇ ଆଳ ଦେଖେଇକିରି ଆମେରିକା ପ୍ରଭାବରେ, ଆମେରିକା ପ୍ରରୋଚନାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦେଶ ଅଲିମ୍ପିକ୍ସ ବୟକଟ୍ କଲେ। 1984ରେ ପୁଣି ଯେତେବେଳେ ଲସ୍ ଆଞ୍ଜେଲସରେ ଅଲିମ୍ପିକ୍ସରେ ହେଲା, ଆମେରିକାର ଲସ୍ ଆଞ୍ଜେଲସରେ, ସେତେବେଳେ ୟୁଏସ୍ଏସ୍ଆର୍ ପ୍ରରୋଚନାରେ ପ୍ରାୟ 16ଟି ଦେଶ ସେମାନେ ମଧ୍ୟ ବୟକଟ୍ କଲେ। ଆପଣ କୁହନ୍ତୁ ତ, ଜଣେ ଯଦି ଯୁକ୍ତି କରିପାରେ, ରାଜନୀତି ସହିତ ସ୍ପୋର୍ଟସର କ'ଣ ସମ୍ପର୍କ ଅଛି? ଆମେ ଏଠି ସେୟା ମଧ୍ୟ ଦେଖିଲୁ। ଆମେ ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ପାକିସ୍ତାନରୁ ଆସି ଭାରତରେ ଯେଉଁ ପ୍ରକାର ଲୀଳା କରୁଛନ୍ତି, ଯେଉଁ ପ୍ରକାର ହିଂସାକାଣ୍ଡ କରୁଛନ୍ତି, ଆମେ ହିଁ ଭୁକ୍ତଭୋଗୀ। ହଁ, ଏକଥା ସତ, ଆମେ ଆମେରିକା କି ରଷିଆ କି ଚାଇନା ଭଳି ଏତେ ସାମରିକ ଶକ୍ତି ଆମର ନାହିଁ। ତେଣୁ ଆନ୍ତର୍ଜାତିକ କ୍ଷେତ୍ରରେ ଆମର ପ୍ରଭାବ ତାଙ୍କ ଭଳିଆ ହୁଏତ ନ ହୋଇପାରେ, କିନ୍ତୁ ଆମେ ନିଜ ବାବଦରେ ତ ନିଷ୍ପତ୍ତି ନେବାକୁ ଆମେ ଯଥେଷ୍ଟ। ସିଏ ଆଇସିସି ଏସିସିର ଚେୟାରମ୍ୟାନ୍ ହେଇକିରି ଏକ୍ସରେ ଫଟୋ ଛାଡ଼ୁଛନ୍ତି, କେମିତି ଖ୍ରୀଷ୍ଟିଆନୋ ରୋନାଲ୍ଡୋ କେମିତି ପଡ଼ିଥିଲା, କେମିତି ହାତ କରିଥିଲା, ଅଙ୍ଗଭଙ୍ଗୀ କରିଥିଲା, ଏଇ ପ୍ରକାର ଫଟୋ ଛାଡ଼ୁଛନ୍ତି। ଆପଣ କ'ଣ ଏସିସିର ଚେୟାରମ୍ୟାନ୍ ନା ପାକିସ୍ତାନର ଚିଫ୍ କୋଚ୍? ଆମ ପିଲାମାନେ ଏବଂ ଆମର କ୍ରିକେଟ ଟିମ୍ ଠିକ୍ ସେଇ କଥା କହିଲେ, ଯଦି ସୁଯୋଗ ଆସିଛି ଆମେ କାହିଁକି ନରମ ଯିବୁ? କେଉଁ କାରଣ ପାଇଁ ନରମ ଯିବୁ? ଆମେ କ'ଣ ସବୁବେଳେ ଖାଲି ଧର୍ମ, ନୀତି, ନିୟମ ସବୁ ଆମ ପାଇଁ ପ୍ରଯୁଜ୍ୟ ଆଉ ଅନ୍ୟମାନଙ୍କ ପାଇଁ କିଛି ନାହିଁ କାହିଁକି? ଆପଣ ଯଦି ନିଜର ଆଚରଣ ସଂଯମ ଆଚରଣ ଆପଣ ନିଜେ ଯଦି ପ୍ରଦର୍ଶନ କରିପାରୁନାହାନ୍ତି, ଆମେ ମଧ୍ୟ ଆମର ସବୁ ପ୍ରକାର ଅଧିକାର ଅଛି, ଆମେ ଯେତିକି ପାରିବୁ ପ୍ରତିବାଦ ଜଣାଇ ପାରିବୁ ଏବଂ ସେଇ ପ୍ରତିବାଦ ଆମେ କାଲି ଜଣେଇଛୁ। ଲଗାତାର ତିନିଥର ପାକିସ୍ତାନକୁ ଆମେ ହରେଇଛୁ, କାଲି ଫାଇନାଲରେ ମଧ୍ୟ ପାକିସ୍ତାନକୁ ଆମେ ହରେଇଛୁ। ବାସ୍, ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଖେଳ ପଡ଼ିଆରେ ଅପରେସନ୍ ସିନ୍ଦୁର, ଫଳ ସମାନ ଭାରତ ବିଜୟୀ। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନ ହୋଇପାରେ, ବାକ୍ୟ ଅଧା ହେଇପାରେ, ବାକ୍ୟର ଶବ୍ଦ ସଂଯୋଜନା ଅତ୍ୟନ୍ତ ସରଳ, କିନ୍ତୁ ପ୍ରଭାବ ବହୁତ ବେଶୀ। ସାରା ଭାରତବର୍ଷରେ କାଲି ଯାହା ଦେଖିଲା ଏବଂ ଆମର ୟଙ୍ଗ ଟିମ୍ କାଲି ଯେଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଭାରତର ନାଁକୁ ଟେକ ରଖିଛନ୍ତି, ଇଏ ବୋଧେ ଇତିହାସରେ ବିରଳ ହେଇକି ରହିବ।